ନମସ୍କାର, ମୁଁ ସନ୍ଦୀପ୍ତା ସ୍ୱାଗତ କରୁଛି ଆଉ ଥରେ ଇତିହାସକୁ। ସେଦିନ ଥିଲା 1944, ଜାଗା ଥିଲା ବର୍ମା, ଯେଉଁଠି ଦେଖିବାକୁ ମିଳିଥିଲା ହଜାର ଭାରତୀୟଙ୍କ ଭିଡ଼। ଏହି ଭିଡ଼କୁ ସମ୍ବୋଧନ କରିବା ସହ ମିଲିଟାରୀ ପୋଷାକ ପିନ୍ଧିଥିବା ଜଣେ ନେତା କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। ଶତ୍ରୁ ଆମର ଯେତେ ରକ୍ତ ବୁହାଇଛି, ତାହାର ପ୍ରତିଶୋଧ କେବଳ ରକ୍ତରେ ହିଁ ନିଆଯାଇପାରିବ। ସ୍ୱାଧୀନତା କେବଳ ରକ୍ତ ଚାହେଁ। ଆଜି ଆମର କେବଳ ଗୋଟିଏ ଇଚ୍ଛା ରହିବା ଦରକାର, ତାହା କେବଳ ମରିବାର ଇଚ୍ଛା। ସେ ମିଲିଟାରୀ ପୋଷାକ ପିନ୍ଧିଥିବା ସେ ଲୋକ ଆଉ କେହି ନୁହଁ, ସେ ହେଉଛନ୍ତି ଏଇ ଭାରତ ଇତିହାସର ମହାନ ଜନନାୟକ ସୁଭାଷ ଚନ୍ଦ୍ର ବୋଷ। ସେଦିନ ଥିଲା 1943, ଜର୍ମାନୀର ସହର କିଲ୍ରୁ ଏକ ସବମରିନ୍ ବାହାରେ, ଯେଉଁଥିରେ ସବୁ ନାଜି ସୈନିକ ବସିଥାନ୍ତି। କିନ୍ତୁ ସେମାନଙ୍କ ଭିତରେ ଜଣେ ଭାରତୀୟ ବି ଥିଲେ, ଯାହାଙ୍କ ନାମ ଥିଲା ମସୁଦା। ଏହି ସବମରିନ୍ରେ ମିଶନ ଥିଲା ଦକ୍ଷିଣକୁ ଟ୍ରାଭେଲ କରି ଆଫ୍ରିକା କଡ଼ ଦେଇ ଗତି କରିବା, ମସୁଦାଙ୍କୁ ଏକ ଜାପାନ ସବମରିନ୍କୁ ଟ୍ରାନ୍ସଫର କରିବା, ଉଛୁଳା ସମୁଦ୍ର ଭିତର ଦେଇ ଗତି କରିବା। ପୁଣି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପୁଣି ପୁରା ସମୁଦ୍ରରେ ବ୍ରିଟିଶ ସୈନିକ ଖେଳେଇ ହୋଇଥିଲେ। ଆଜି ଏ କଥା ଶୁଣିବାକୁ ଯେତିକି ସହଜ ଲାଗୁଛି, ସେତିକି ସହଜ ନଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ଆଉ ଜାପାନ ମିଶି ବ୍ରିଟେନ ବିରୁଦ୍ଧରେ ଲଢୁଥିଲେ। ଯଦି ଦୈବାତ ଏହି ସବମରିନ୍ ବ୍ରିଟିଶ ସୈନିକଙ୍କ ନଜରକୁ ଆସିଥାଏ, ତେବେ ଏହାକୁ ସେହିଠାରେ ହିଁ ଉଡ଼ାଇ ଦେବାର ଡର ବି ଥିଲା। 26 ଏପ୍ରିଲ 1943, ପାଖାପାଖି ଅଢ଼େଇ ମାସର ଜଳଯାତ୍ରା ପରେ ଏହି ସବମରିନ୍ ମାଡାଗାସ୍କାର କୂଳରେ ଲାଗେ, ଯେଉଁଠି ଜାପାନର ସବମରିନ୍ ନଜର ଆସେ। ବାତ୍ୟାଗ୍ରସ୍ତ ସମୁଦ୍ରରେ ସ୍ଥିତି ଏମିତି ଥିଲା ଯେ ଦୁଇଟି ଯାକ ସବମରିନ୍ ପାଖାପାଖି ଆସିବ ଏକ ପ୍ରକାର ସମ୍ଭବ ଥିଲା। କୌଣସି ବି ମୁହୂର୍ତ୍ତରେ ପରସ୍ପର ସହ ପିଟି ହେବାର ଆଶଙ୍କା ବି ଥିଲା। ହେଲେ ପାଖାପାଖି 2 ଦିନ ଧରି ଦୁଇଟି ଯାକ ସବମରିନ୍ ସମାନ୍ତରାଳ ଭାବେ ଗତି କରନ୍ତି ଆଉ ଜର୍ମାନ ସୈନିକକୁ ଦିଆଯାଇଥିବା ମିଶନ ସଫଳ ହୁଏ। ପାଗ ଭଲ ହେବା ପରେ ମସୁଦା ନାମକ ଭାରତୀୟ ଜର୍ମାନୀ ସବମରିନ୍କୁ ଏକ ଛୋଟ ଡଙ୍ଗାରେ ବାହାରି ଜାପାନ ସବମରିନ୍ରେ ପହଞ୍ଚନ୍ତି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏକ ଜାପାନୀ ଏବଂ ଜାପାନର ସବମରିନ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ କାହିଁକି ଜଣେ ଭାରତୀୟକୁ ସହଯୋଗ କରୁଥିଲେ? ଏମିତି ଏଥିପାଇଁ, କାରଣ ମିଷ୍ଟର ମସୁଦା ଆଉ କେହି ନୁହନ୍ତି, ବରଂ ସ୍ୱାଧୀନତାର ସେଇ ମହାନ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଶାରେ ଜନ୍ମ ନେଇ ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିବା ଭିତରେ ତାଙ୍କର ଏ ଯାତ୍ରାରେ ଅନେକ ଏମିତି ରୋଚକ କାହାଣୀ ଲୁଚି ରହିଛି, ଯାହା ଅନେକ ଜାଣିନଥିବେ। କେମିତି ସେ ବ୍ରିଟିଶ ସରକାରଙ୍କୁ ଚକମା ଦେଇ ଭାରତ ଛାଡ଼ିଥିଲେ, ଜର୍ମାନ ଗଲେ, ହିଟଲରକୁ ଭେଟିଲେ, ରୁଷିଆ ଗଲେ, ଜାପାନ ଗଲେ, ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ସିଙ୍ଗାପୁର ଗଲେ, ପୁଣି ସେଠାରେ ନିଜର ଏକ ଆର୍ମି ଗଢ଼ିଲେ ଏବଂ ଭାରତ ବାହାରେ ଥାଇ ଗୋରା ସରକାରଙ୍କ ବିରୁଦ୍ଧରେ ସବୁଠୁ ବଡ଼ ବିଦ୍ରୋହ ଆରମ୍ଭ କରିଥିଲେ। ସେଦିନର ସମୟ ଥିଲା 1930, ଯେତେବେଳେ ଭାରତରେ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା। ଏହି ସମୟରେ ଭାରତରେ ଜଣେ ଏମିତି ବି ନେତା ଥିଲେ, ଯାହାଙ୍କ କହିବା ଅନୁଯାୟୀ ବ୍ରିଟିଶ ମାନଙ୍କୁ ଭାରତରୁ ମାରିକି ବାହାର କରିବାକୁ ପଡ଼ିବ, ସେମାନେ ଶାନ୍ତିର ଭାଷା କେବେ ବୁଝିପାରିବେ ନାହିଁ। ଏହି ମତ ଥିଲା ଆମର ମହାନ ଜନନାୟକ ସୁଭାଷ ଚନ୍ଦ୍ର ବୋଷଙ୍କର, ଯାହାକୁ ଦୁନିଆ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବୋଲି କହୁଛି। ଗୋଟେ ପଟେ ଯେତେବେଳେ ମହାତ୍ମା ଗାନ୍ଧୀ ହିଂସା ପଥ ଛାଡ଼ି ଅହିଂସା ମାର୍ଗରେ ଚାଲି ଦେଶକୁ ସ୍ୱାଧୀନତା ଆଣିଦେବାର ପ୍ରତିଶ୍ରୁତି ଦେଉଥିଲେ, ଆଉ ଗୋଟେ ପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ମୁଁ ବ୍ରିଟିଶ ମାନଙ୍କୁ ଭାରତରୁ ବାହାର କରିକି ହିଁ ନିଶ୍ୱାସ ନେବି, ପଛେ ମତେ ୟା ପାଇଁ ଅସ୍ତ୍ର ଉଠାଇବାକୁ ପଡୁ। 1947 ମସିହା ଅଗଷ୍ଟ 15 ତାରିଖରେ ଯେତେବେଳେ ଭାରତ ଆଜାଦ ହେଲା, ସେତେବେଳେ ପୁରା ଦେଶ କହିଲା, ମହାତ୍ମା ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ସାରା ଦେଶକୁ ସ୍ୱାଧୀନତା ଆଣିଦେଲା। କିନ୍ତୁ ଏହା ଥିଲା ଅଧା ସତ, କାହିଁକି ନା ଇଂରେଜ ଅଫିସର କ୍ଲେମେଣ୍ଟ ଅଟଲିଙ୍କ କହିବା ଅନୁଯାୟୀ ଭାରତକୁ ସ୍ୱାଧୀନତା କରିବାରେ ସବୁଠାରୁ ବଡ଼ ହାତ ଥିଲା ସୁଭାଷ ଚନ୍ଦ୍ର ବୋଷ ଆଉ ତାଙ୍କ ସେନା ଆଜାଦ ହିନ୍ଦ ଫୌଜର। ସେ ଏକଥା ମଧ୍ୟ କହିଥିଲେ, 1956ରେ କୋଲକାତାର ଗଭର୍ଣ୍ଣର ଜଷ୍ଟିସ୍ ପିଭି ପାଖରେ କହିଥିଲେ, ତାଙ୍କ କହିବା ଅନୁଯାୟୀ ଯେତେବେଳେ ନେତାଜୀଙ୍କ ମିଲିଟାରୀ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲା, ସେତେବେଳେ ଇଂରେଜମାନେ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ ଆଉ ସେଥିପାଇଁ ସେମାନେ ବାଧ୍ୟ ହୋଇ ଇଣ୍ଡିଆ ଛାଡ଼ିଥିଲେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ।